ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ଏକ ଜବରଦସ୍ତ ଟ୍ରିକ୍ ନେଇ ଆସିଛି, ତ ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତ କ'ଣ ସେ ଟ୍ରିକ୍ଟି ଆପଣ ଦେଖିପାରୁଥିବେ ମୋର ନୋଟିଫିକେସନ୍ ବାର୍ ତ କେମିତି ଲାଗୁଛି ଆପଣଙ୍କୁ ନିଜେ ଦେଖିପାରୁଥିବେ। ଏଇ ଜାଗାରେ ଯଦି ଅଲଗା କିଛି ଲଗାଇବା ପାଇଁ ଆପଣ ବି ଚାହୁଁଛନ୍ତି ତ ଲଗାଇ ପାରିବେ। ତ ଦେଖନ୍ତୁ, ମୁଁ ଆଉ ଗୋଟେ ଲଗାଇ ଦେଉଛି। ତ ଦେଖିପାରୁଥିବେ ନୋଟିଫିକେସନ୍ ବାର୍ ତ କେମିତି ଲାଗୁଛି ଆପଣଙ୍କୁ। ଆପଣ ଯଦି ଚାହୁଁଥିବେ ଆପଣଙ୍କ ଫୋନ୍ରେ ନୋଟିଫିକେସନ୍ ବାର୍ରେ ଏମିତି କଷ୍ଟମାଇଜ୍ କରିବା ପାଇଁ, ତାହେଲେ ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ତ ଓପନ୍ କରିଦେବେ, ତାପରେ ଆଲାଉ କରିବେ। ତାପରେ ଏଇଭଳି ଇଣ୍ଟରଫେସ୍ ରହିବ। ତ ଆପଣ କ'ଣ କରିବେ, ଉପରେ ଦେଖୁଛନ୍ତି ଷ୍ଟାଟସ୍ ବାର୍ ଯେଉଁ ଜାଗାରେ ଲେଖା ହେଇଛି, ସେ ଜାଗାରେ ଗୋଟେ ପପଅପ୍ଟି ଅଛି, ତ ତାକୁ ଅନ୍ କରିଦେବେ। ତ ଅନ୍ ପରେ ତ ଆଲାଉ କରିଦେବେ। ତାପରେ ଏଇ ଜାଗାରେ ସେ ଆପ୍ଲିକେସନ୍କୁ ଅନ୍ କରିଦେବେ, ତାପରେ ବ୍ୟାକ୍ କରିଦେବେ। ତାପରେ ତ ଆପଣଙ୍କୁ ବହୁତ ସାରା ଷ୍ଟାଇଲିଶ ମିଳିଯାଉଛି। ତ ଆପଣ କ'ଣ କରିବେ ନା, ଦେଖୁଥିବେ GIF, ତ ସେଥିରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ବହୁତ ସାରା ଷ୍ଟାଇଲିଶ GIF ମିଳିଯାଉଛି। ତ ଆପଣ ଯାହା ବି ଚାହିଁବେ ରଖିପାରିବେ। ତ ମୁଁ ଏଇଗୋଟା ରଖିଦେଉଛି। ତ ରଖିସାରିଲା ପରେ ଯଦି ଆପଣ ହାଇଟ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ଷ୍ଟାଟସ୍ ବାର୍ ହାଇଟ୍ ଯେଉଁ ଜାଗାରେ ଲେଖା ହେଇଛି, ତ ସେଇ ଜାଗାରେ କ୍ଲିକ୍ କରିବେ, ତ ବଢ଼େଇ ଦେବେ। ତାପରେ ଓକେ କରିଦେବେ। ବାସ୍ ବଢ଼ିଗଲା। ତ ଆଉ କିଛି କରିବାର ନାହିଁ। ନୋଟିଫିକେସନ୍ ବାର୍ ଦେଖୁଥିବେ କେମିତି ଲାଗୁଛି ଆପଣଙ୍କୁ, ଏମିତି ଆପଣ କରିପାରିବେ।